ଜୟନାରାୟଣଙ୍କ ପଛରେ କିଏ? କାହା ଶକ୍ତି ଅଛି ବିରୋଧୀ ଦଳ ଜୟନାରାୟଣ ମିଶ୍ରଙ୍କ ପଛରେ? ବିଜେପିର କେଉଁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ସପୋର୍ଟ କରୁଛନ୍ତି? କାହିଁକି ବିଜେପିର ଯେତେ ନେତା ସରକାରଙ୍କ ମୁଖିଆମାନଙ୍କୁ, ସରକାରୀ ଦଳ ମୁଖିଆମାନଙ୍କୁ ଯେତେ ଟାର୍ଗେଟ କଲେ ମଧ୍ୟ କୋଉଠି ନା କୋଉଠି ଲଗାତାର ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ ଲଗାତାର ଟାର୍ଗେଟ କରିବା ଦେଖାଯାଏ ନାହିଁ ମଙ୍ଗୁଆଳମାନଙ୍କୁ। କିନ୍ତୁ ଜୟନାରାୟଣ ମିଶ୍ର ଲଗାତାର ଟାର୍ଗେଟ କରୁଛନ୍ତି, କୋଉଠି ନା କୋଉଠି ସେଥିରେ ରୋକ ଲାଗୁନାହିଁ। ତେଣୁ ଆ ପଛରେ କିଏ ଅଛି, ଆକୁ ନେଇକି ଚର୍ଚ୍ଚା ଜୋର ଧରିଛି। କେଉଁ କେନ୍ଦ୍ରୀୟ ନେତୃତ୍ୱ, କେଉଁ କେନ୍ଦ୍ରୀୟ ନେତା ଏତେ ଶକ୍ତି ଯୋଗାଉଛନ୍ତି କିମ୍ବା ଜୟନାରାୟଣଙ୍କ ପାଖରେ ଛିଡ଼ା ହୋଇଛନ୍ତି, ଆକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି।
କାହା ବଳରେ ବଳିଆନ ଜୟନାରାୟଣ ମିଶ୍ର? କାହାଠୁ ଏତେ ଶକ୍ତି ପାଉଛନ୍ତି ଜୟ? ଜୟଙ୍କ ପଛରେ କିଏ? ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କୁ ଲଗାତାର ଟାର୍ଗେଟ କରୁଥିବା ଜୟନାରାୟଣଙ୍କୁ ବିଜେପିର କିଛି ପ୍ରଭାବଶାଳୀ ନେତା ପରୋକ୍ଷରେ ସହଯୋଗ କରୁଥିବା ଚର୍ଚ୍ଚା ହେଉଛି। ଜୟନାରାୟଣଙ୍କ ପଛରେ ବିଜେପିର ପ୍ରଭାରୀ ସୁନୀଲ ବଂଶଲଙ୍କ ପୂର୍ଣ୍ଣ ସହଯୋଗ ଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେପି 2019 ନିର୍ବାଚନ ପରଠାରୁ ଆଉ ଆକ୍ରମଣାତ୍ମକ ହେଉନାହିଁ। 2019 ନିର୍ବାଚନରେ ବିଜେପି ଜୋରଦାର ଆକ୍ରମଣାତ୍ମକ ପ୍ରଦର୍ଶନ କରି ମୁଖ୍ୟ ବିରୋଧୀ ଆସନ ହାତେଇବାକୁ ସକ୍ଷମ ହୋଇଥିଲା। କିନ୍ତୁ ଏହାପରେ ଦଳ ଧିମେଇ ଯାଇଥିବା କୁହାଯାଏ। ଏପରିକି ଧୀରେ ଧୀରେ ଦଳୀୟ ନେତାମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେବଳ ରୁଟିନ୍ ବିରୋଧ କରିବା ଦେଖାଯାଇଛି। ଏପରିକି 2021 ମସିହା ମାର୍ଚ୍ଚ ମାସରେ ଚାଲିଥିବା ବିଧାନସଭା ଅଧିବେଶନ ବେଳେ ବିଜେପି ବିଧାୟକମାନେ ଧାନ ସଂଗ୍ରହ ପ୍ରସଙ୍ଗକୁ ନେଇ ନବୀନ ନିବାସ ଯାଇଥିଲେ, ଯାହାକୁ ନେଇ ବିଜେପି ବିଧାୟକମାନଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ନବୀନ ନିବାସ ଭିତରକୁ ଜୟନାରାୟଣ ମିଶ୍ର ସେତେବେଳେ ପ୍ରବେଶ କରିନଥିଲେ। ଏପରିକି ସେତେବେଳେ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କଠୋର ସମାଲୋଚନା କରୁଥିବା ଜୟନାରାୟଣ ଏବେ ବିରୋଧୀ ଦଳ ନେତା ହେବା ପରେ ଆହୁରି ଆକ୍ରମଣାତ୍ମକ ହେଉଛନ୍ତି। ନବଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଶାସକ ଦଳର ମଙ୍ଗୁଆଳୁଙ୍କୁ ସିଧାସଳଖ ଆକ୍ରମଣ ହେଉ କିମ୍ବା 5T ବିଭାଗକୁ ନେଇ ପ୍ରଶ୍ନ ଉଠାଇବା, ଏପରିକି ମନ୍ତ୍ରୀମାନେ କିଭଳି ଅଫିସରଙ୍କ ନିକଟରେ ନତମସ୍ତକ ହେଉଛନ୍ତି ବୋଲି ଅଭିଯୋଗ କରି ଏବେ ଲଗାତାର ଚର୍ଚ୍ଚାରେ ଜୟନାରାୟଣ ମିଶ୍ର। ଏସବୁ ପାଇଁ ବିଜେପି ପ୍ରଭାରୀ ସୁନୀଲ ବଂଶଲ ଜୟଙ୍କୁ ଶକ୍ତି ଯୋଗାଉଥିବା କୁହାଯାଉଛି। ଉତ୍ତରପ୍ରଦେଶ ନିର୍ବାଚନରେ ସଫଳତା ପାଇଁ ସୁନୀଲ ବଂଶଲଙ୍କୁ ଶ୍ରେୟ ମିଳେ ବୋଲି କୁହାଯାଏ। ଦେଶର ବିଭିନ୍ନ ରାଜ୍ୟରେ ବିଜେପିର ସଂଗଠନ ଦୁର୍ବଳ ଥିବା ସ୍ଥାନରେ ସୁନୀଲ ବେଶ ଭିନ୍ନ ଅନ୍ଦାଜରେ କାମ କରନ୍ତି। ଓଡ଼ିଶାରେ ବିଜେଡ଼ିର ବିକଳ୍ପ କେହି ନାହାନ୍ତି ବୋଲି ଏକ ଧାରଣା ସୃଷ୍ଟି ହୋଇଥିବା କୁହାଯାଏ। ଏପରିକି ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ଶାସନ ପରିଚାଳନାରେ ଥିବା ମଙ୍ଗୁଆଳଙ୍କୁ ଜୟଙ୍କ ଭଳି ଆଉ କେଉଁ ନେତା ଲଗାତାର ଟାର୍ଗେଟ କରୁଥିବା ଦେଖାଯାଇନଥିଲା। କୌଣସି ପ୍ରସଙ୍ଗ ନେଇ ଆଗରୁ କୌଣସି ବିରୋଧୀ ନେତା ଟାର୍ଗେଟ କରିଥିବା ବେଳେ ପରେ ଥମିଯାଆନ୍ତି, ଯାହାକୁ ନେଇ ବିରୋଧୀ ମ୍ୟାନେଜ ହେଉଥିବା ଅଭିଯୋଗ ଆସେ। ଏବେ କିନ୍ତୁ ଜୟନାରାୟଣଙ୍କ ଆକ୍ରମଣରେ ବିରାମ ଲାଗୁନାହିଁ। ଆଗକୁ ନିର୍ବାଚନ ଥିବାରୁ ଏହା ସୁନୀଲ ବଂଶଲଙ୍କ ଏକ ଷ୍ଟ୍ରାଟେଜି ବୋଲି ଆଲୋଚନା ହେଉଛି। ଏପରିକି ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ନିଷ୍ପତ୍ତି ନିଅନ୍ତି, ସେଭଳି ହିଁ କାର୍ଯ୍ୟ ହୁଏ ବୋଲି କୁହାଯାଏ। କିନ୍ତୁ ଏବେ କାଳେ ସେଭଳି ହେଉନଥିବା ଚର୍ଚ୍ଚା ହେଉଛି। ସୁନୀଲ ବଂଶଲ ନିଜେ ହିଁ ସଂଗଠନ କାର୍ଯ୍ୟ ସହ ରାଜ୍ୟରେ ରାଜନୈତିକ ଷ୍ଟ୍ରାଟେଜି କ'ଣ ହେବ ସେ କଥା ବୁଝୁଛନ୍ତି ବୋଲି କୁହାଯାଉଛି। ଜୟଙ୍କୁ ସାଥ ଦେବାର ସୁନୀଲଙ୍କର ବଡ଼ ହାତ ରହିଛି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେଡି ବିଜେପି ଏକ ବୋଲି ଯେଉଁ ଧାରଣା ସୃଷ୍ଟି ହେଇଛି କିମ୍ବା ଚର୍ଚ୍ଚା ହେଉଛି, ସେହି ଧାରଣା ଦୂର କରିବା ପାଇଁ ସୁନୀଲ ଉଦ୍ୟମ କରୁଥିବା କୁହାଯାଉଛି। ଏପରିକି ଓଡ଼ିଶାରେ ନବୀନଙ୍କ ବିରୋଧୀ ଦଳ ଉପରେ ବେଶ ନିୟନ୍ତ୍ରଣ ଥାଏ ବୋଲି ଚର୍ଚ୍ଚା ହୁଏ। ତେଣୁ ଆଗକୁ ନିର୍ବାଚନ ଥିବାରୁ ବିଜେପି ଜୟନାରାୟଣଙ୍କ ଭଳି ଜଣେ ଆଗ୍ରେସିଭ ନେତାଙ୍କ ଦ୍ୱାରା ଶାସକ ଦଳକୁ ଲଗାତାର ଟାର୍ଗେଟ କରୁଥିବା ଦେଖାଯାଉଛି। ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗ ନେଇ ଲଗାତାର ବିଜେଡି ମୁଖିଆମାନଙ୍କୁ ଆକ୍ରମଣ କରୁଥିବା ଜୟନାରାୟଣଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗାମୀ ନିର୍ବାଚନରେ ବିଜେପିକୁ ଏହା କେତେ ଫାଇଦା ଦେବ, ତା ଉପରେ ସମସ୍ତଙ୍କ ନଜର।